ହାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜିର ବ୍ଲଗ୍ରେ କ'ଣ ଦେଖିବେ, ବାରିଆଡ଼କୁ ପଳେଇ ଆସିଛି, ୱେଟ୍ କରିଛି ଏଠି ଆମ ରୋଡ଼ ସିଧା ଦେଖନ୍ତୁ, ରୋଡ଼ ସିଧା ୱେଟ୍ କରିଛି। କ'ଣ ଭାଇ ଯାଇଛନ୍ତି ଟିକେ ମାଛ ପାଇଁ ଯାଇଛନ୍ତି, ତ ସେଥିପାଇଁ ମୁଁ ୱେଟ୍ କରିଛି। ପିଲାମାନେ ତ ସବୁଦିନ ପରିକା ସ୍କୁଲ ପଳେଇଛନ୍ତି। ଆଉ ଝିଅ ମାଛ ଭଜା ଫ୍ରିଜ୍ରେ ଥିଲା, ତାକୁ ଭାଜିଦେଲି, ସେ ପଖାଳ ଖାଇ ଦେଇକିରି ପଳେଇଲା। ଆଉ ପୁଅ ତ ସକାଳୁ ସକାଳୁ, ମାନେ ମୁଁ ଶୋଇବା ପୂର୍ବରୁ ସେ ତାର ରେଡ଼ି ହେଇକିରି, ମାନେ ସରି, ଶୋଇବା ମାନେ ମୁଁ ଉଠିବା ପୂର୍ବରୁ ସେ ରେଡ଼ି ହେଇଯାଇଥାଏ। କେବଳ ମୁଁ ତାକୁ ଟିଫିନଟା ରେଡ଼ି କରିଦେଇଥାଏ, ସେ ଖାଇ ଦେଇକିରି କ'ଣ ପଳାଏ। ବଟ୍ ମୁଁ ଉଠିନଥିବି, ସେ ରେଡ଼ି ହେଇଯାଇଥାଏ 6ଟା ବେଳକୁ। ତ ପିଲାମାନଙ୍କୁ ମୁଁ ପୁରା ମାନେ ଆକ୍ଚୁଆଲି ଇଣ୍ଡିପେଣ୍ଡେଣ୍ଟ ପୁରା କରିଦେଇଛି, ଯେଉଁଟାକି ତାଙ୍କର ମୋ ଉପରେ ସେ ଡିପେଣ୍ଡେଣ୍ଟ କେହି ନୁହନ୍ତି। କେବଳ ଖାଇବା ଛାଡ଼ିଦେଲେ କୌଣସି କାମରେ ଡିପେଣ୍ଡେଣ୍ଟ ନୁହନ୍ତି। ଗାଧେଇବା କି ଝାଡ଼ା ଯିବା, ମାନେ ଛୋଟବେଳୁ ଝିଅ ପୁଅ ମୋର 2 ବର୍ଷ 3 ବର୍ଷରୁ ସେମାନେ ସବୁ ନିଜେ କାମ ନିଜେ ସବୁ, 3 ବର୍ଷ 3-4 ବର୍ଷରୁ ସେ ନିଜେ ଡିପେଣ୍ଡେଣ୍ଟ, ମାନେ ନିଜେ କାହା ଉପରେ ନୁହନ୍ତି। କାରଣ ଝିଅ ତ ମୋର ଛୋଟବେଳୁ ସିଆଡ଼େ ଥିଲା, ପୁଅ ମୋ ପାଖରେ ଥିଲା। ବଟ୍ ପୁଅ ତଥାପି ମାନେ ସବୁ ନିଜେ ହାତରେ ବ୍ରସ୍ କରିବା, ଗାଧେଇବା, ଲାଟ୍ରିନ୍ ଯିବା, ମାନେ ସବୁ ଜିନିଷ ସିଏ ତାର। ଆଉ ଏବେ ବି ସେ ମୋତେ ମାନେ ଏତେ ହଇରାଣ, ମୁଁ ଏତେ ଘର କାମ, ଗାଈ କାମ, ବିଲେଇ କାମ, ସମସ୍ତଙ୍କ କାମ କରି କରି ତାଙ୍କୁ କେବଳ ମୁଁ ଖାଇବାଟା ସତ କଥା ମୁଁ ରେଡ଼ି କରିଦେଉଛି, ନହେଲେ ସକାଳୁ ମୁଁ କେବେ ମାନେ ତାକୁ ରେଡ଼ି କରିନି। ସିଏ ମୁଁ ଉଠିଲା ପୂର୍ବରୁ ସିଏ ଅଲରେଡ଼ି ଗାଧୋଇ ପାଧେଇକି ତାର ରେଡ଼ି ହେଇକିରି ପଳେଇ ଆସିଥାଏ। ମାନେ ପୁରା ରେଡ଼ି ହେଇକିରି ପଳେଇ ଆସିବ, କହିବ ମାମା ଖାଲି ଟିକେ ଖାଇବାକୁ, ମାନେ ମୋତେ ଡାକିବ ଖାଲି ଟିକେ ଖାଇବା ପାଇଁ ଦିଅ। ଏଇ ଛତା ଫତା ଟିକେ ସକାଳୁ ଗୋଳି ଦିଏ, ଆଉ କେକ୍ ଫେକ୍ ଯାହା ଥିବ ସବୁ ନେଇଯାଏ। ସେଥିପାଇଁକି ସେତିକି ଯାହା କରେ ମୁଁ ତା ପାଇଁ। ସକାଳୁ ଉଠିଲା ବେଳକୁ ସିଏ ଡ୍ରେସ୍ ଫ୍ରେସ୍ ପିନ୍ଧିକି, ହଁ, ଗୋଟେ କାମ କରିପାରେ ନା, ଟାଏଟା ଭିଡ଼ି ପାରେ ନା, ମୋତେ ଡାକେ ସକାଳୁ। ମୁଁ ଡାକେ କ'ଣ, ମୁଁ ଉଠି ଯାଇଥାଏ, ଖାଲି ଟାଏ ଭିଡ଼ିବା ପାଇଁ ସବୁବେଳେ ମୋ ପାଖକୁ ଆସିବ। ଆଉ ମୁଁ ଜାଣିଲି ବି ଯେ ସେ ସବୁ ରେଡ଼ି ହେଇଗଲାଣି, ବାସ୍ ମୁଁ ଖାଲି ତା ଟିଫିନ୍ ଟିକେ କରିଦିଏ। ଛୋଟବେଳୁ ସେ, ଏବେ ନୁହଁ, ଛୋଟବେଳୁ ଦୁଇଟା ପିଲା। କାଲି ଭାଇ ସେଇ ଜିନିଷ କହୁଥିଲେ, କହିଲେ ତୁମେ ପିଲାମାନଙ୍କୁ ଇଣ୍ଡିପେଣ୍ଡେଣ୍ଟ କରିଦେଇଛ ସବୁ ଜିନିଷ, ମାନେ ନିଜେ ନିଜେ କାହା ଉପରେ ଡିପେଣ୍ଡେଣ୍ଟ ସେ ନୁହନ୍ତି, ସେ ଭଲ। ମୁଁ କହିଲି ମୁଁ ହାଲିଆ ହେଇକିରି ଏକୁଟିଆ ସବୁ କାମ କରି ଟିକେ ଶୋଇପଡ଼ୁଛି କି କ'ଣ କରୁଛି, ଆଉ ଟିକେ କ'ଣ କରିଦେଲା ବେଳକୁ ଆଉ ଇଚ୍ଛା ହେଉନି। ଯାହା ହଉ ସିଏ ମାନେ ନିଜ କାମ ନିଜେ କରିଦେଉଛନ୍ତି, ସେଇଟା ଭଲ ଲାଗୁଛି। ଆଉ ମୁଁ ଏବେ ଭାଇଙ୍କୁ ୱେଟ୍ କରିଛି ଆସିବା ପାଇଁ ରୋଡ଼ ଉପରେ, ମାନେ ରୋଡ଼ ପାଖରେ, ରୋଡ଼ ଉପରେ ମାନେ ରୋଡ଼ ପାଖରେ ୱେଟ୍ କରିଛି ଆସିବା ପାଇଁ। ମାଛ ପାଇଁ ଯାଇଛନ୍ତି ଅଲରେଡ଼ି, ସେ ଆଜି ଅଛନ୍ତି। ଆକ୍ଚୁଆଲି କାଲିର ବ୍ଲଗ୍ରେ ଦେଖିଥିବେ, ସେ ମାନେ କ'ଣ ଟିକେ ଦେହ, ଗାଈ ଦେହ ଭଲ ନାହିଁ, ସେଥିପାଇଁ ଗାଈ ଦେହ ଭଲ ନାହିଁ ବୋଲି ସେ ଅଫିସ୍ ଗଲେନି। କାହିଁକିନା କେତେବେଳେ କେଉଁ କଥା ଦରକାର ପଡ଼ିବ, କ'ଣ କରିବ, ମୁଁ ଏକୁଟିଆ ହଇରାଣ ହେବି, ସେଥିପାଇଁ ସେ ଗଲେନି। ତ ଆସିଲା ବେଳକୁ ସେ ଯାଇଛନ୍ତି, ଆସିବେ, ଆସିକି ମାଛ ନେଇକି ଆସିବେ। ତ ମାଛ ନେଇକିରି ଆସିବା ପାଇଁ ମୁଁ ୱେଟ୍ କରିଛି। ଆଉ କିଛି ଘରେ କାମ ନାହିଁ ତ ବସିଛି। ଆଉ ଏଇଠି ମାନେ ଘରେ ବସିଥିଲି, ଆସିକି ମାନେ ମାଛ ଆଣିକି ଆସିବେ ବୋଲି ମୁଁ ଏଇଠି ୱେଟ୍ କରିଛି, ଏଇ ରୋଡ଼ ପାଖରେ ୱେଟ୍ କରିଛି, ଠିଆ ହେଇଛି, ଆସିବେ। ଘରେ କିଛି ତ କାମ ନାହିଁ, କ'ଣ କରିବି ଆଉ। ଏଇ କ'ଣ ସିଏ, ସେ ଜରିରେ କ'ଣ ଅଛି? ନେଇ ଆଇଲୁ ଜରିଟା ଆଣିକି। ହଁ, ନୂଆ ରାସ୍ତାରେ ଏଠି ଗଛ ଲଗେଇଛି ମୁଁ। ଏଠି ଗୋଟେ ଗଛ ମାନେ କୁଣ୍ଡରେ ଥିଲା, କୁଣ୍ଡରୁ ଟେକି ଆଣିଛି ସବୁ। ଏଠି ଗୋଟେ କନିଆରୀ ଗଛ, ଆଉ ଏଠି ଗୋଟେ ମନ୍ଦାର ଗଛ ଲଗେଇଛି, ଆଉ ଏଠି ଗୋଟେ କନିଆରୀ ଗଛ ଲଗେଇଛି, ଫୁଲ ଫୁଟୁଛି। କ'ଣ ନା ରାନ୍ଧିନି ପରା, ଯାଇଛନ୍ତି ମାଛ ଆଣିବା ପାଇଁ, ମାଛ ଆଣିବା ପାଇଁ ଯାଇଛନ୍ତି। ନା ଗଲେନି, ଏଇ ଗାଈଟା ପାଇଁ ଗଲେନି। ଆଉ କହିଲେ ତା ଦେହ ଭଲ ହଉ ଯିବି, କହିଲେ ତା ଦେହ ଭଲ ହଉ ଯିବି। ଏଇଠି ଗଛ ଲାଗିଛି। ଆସିଗଲେ ମାଛ ନେଇକି। ଭାଇଙ୍କୁ ୱେଟ୍ କରିଥିଲି, ମାଛ ଆଣିକି ଆସିଛନ୍ତି, ମାଛ ଆଣିକି ଆଇଲେ।
ତାକୁ ଜଗିଛି, ଖଣ୍ଡେ ଦିଅ। ସେ ଜଗିଛି, ଖଣ୍ଡେ ତାକୁ ଦିଅ। ସିଏ ଏବେ ଗାଡ଼ିଆ ଭିତରେ ପଶିକିରି କ'ଣ ସବୁ କରୁଥିଲା ଆଡ଼ୁ ସାଡ଼ୁ। ସିଏ କ'ଣ ସବୁ ବା କଲର୍ ଆଣିଛ ଦବା କାନ୍ଥରେ? ର୍ୟାକ୍ ପାଇଁ ବି ଆଣିଦେଲ। ର୍ୟାକ୍ ତ ଏବେ ଦିଆହବନି, ସେ ମନା କରିଥିଲା, ର୍ୟାକ୍ ପାଇଁ ଦିଆହବନି। ସେ ପୁଣି ସବୁ ତେଲ ଚିଟକା ଉଡ଼ିବ ନା, ଲାଗିବ ସବୁ ତେଲ ଚିଟକା, ସେଇଥିପାଇଁ। ଗୋଡ଼େଇ ଗୋଡ଼େଇ ତୁ ଆଇଛୁ। ପିସ୍ ଖାଇବୁ? ଗୋଟେ ପିସ୍ ମାଛ, ବଡ଼ ପିସ୍ ଆଣିଛ? ହଁ, ହଉ। ଏ ବିଲେଇ ରଖିବ ତ, ଜଗିଗଲେଣି। ଇଏ ଗୋଟାଏ, ଇଏ ଗୋଟାଏ। ହାଇ, କୁଆଡ଼େ? ତୁ ମତେ ଡାକୁଛୁ? ମତେ ଡାକୁଛୁ? କ'ଣ ଡାକୁଛୁ?
ଦୀପା।
ଦୀପା ଡାକୁଛୁ? ହାଇ।
ପାଣି ପିଇ ଯାଉଛି।
ଦୀପା ଡାକୁଛୁ? ତ ବୋଉ କୋଉଦିନ ଡାକିଥିଲା ଦୀପା? ତୋ ବୋଉ କୋଉଦିନ ଡାକିଥିଲା ଦୀପା? ତୋ ମା କୋଉଦିନ ଡାକିଥିଲା ଦୀପା? ପଚାରିଲୁ, ମା ଦୀପା ଡାକିଥିଲା। ପାଣି ପାଇଁ ଯାଉଛୁ? ଆଲୋ, ମୋ ପାଇଁ ବାଲ୍ଟି ଆଣିବୁ? ଆଣିବୁ? ଓଲୋ, ଆ ଆ, ହଁ, ଏ ମାଟିଟା ହେ, ନେ ନେ।
ସେଠିକି ଆମର ଚାଲୁଛି, ଆମର ସେଇଠୁ ଆସିବୁ ପୁଣି ହବ।
ତୁ ମତେ କାହିଁ ଡାକୁଛୁ? ତୁ ତ ପାଣି ବାଲ୍ଟି ଯାଇକିରି ଆଣିବୁ, ମତେ କାହିଁ ଡାକୁଛୁ?
ଦୀପା।
ଦୀପା।
ଦୀପା, ଦୀପା।
ଦୀପା, ତୁ ଏତିକି ବେଳୁ ମତେ ଦୀପା ଦୀପା ଡାକିଲାଣୁ, ଆଉ ଅଛି।
ଏମିତି ପାଣି ଆଣିବାକୁ ଯାଇଛି।
ହଁ, କେହି ଇଲୋ ଇଲୋ, କେହି ଆଣୁନ ତମ ଘରେ? କେହି କାମ କରିବାକୁ ନା? ହଁ।
ଯଦି କହିବେ ପିଲାଟା ଯାଉଛି ପାଣି ପାଇଁ, ସେଠି ବର୍ତ୍ତମାନ ତ।
କେହି ନା ତମ ଘରେ କାମ କରିବାକୁ? ଗୋଟେ ଛୁଆଟାକୁ ପାଣି ବାଲ୍ଟି ପାଇଁ ପଠଉଛ?
ଦେଖୁନା, ପାଣି ପାଇଁ।
ଧନ, ଧନ, ପାଣି କିଏ ଆଣିବ? ପାଣି କିଏ ଆଣିବ ଲୋ? ଉଠୁ ଉଠୁ ଉଠୁ, ଧୀରେ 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 ଚାଲେ ଚାଲେ ଚାଲେ। ଦେଇ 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 ଦେଇ।
ସେଇ ବାଟେ ଯିବ ସେ।
ଦେଇ ଦେଇ।